ଚେଙ୍ଗ ଏଇଟା ଗୋଟେ ଚେଙ୍ଗ। ଆଉ ସେଠି ଗୋଟେ କଉ ଅଛି ଆମର। ଇଏ ମାଛ ବାହାରୁଛନ୍ତି ଏ ଗଡ଼ିଆରୁ ସବୁ। ବର୍ଷା ପାଣି ଭିତରକୁ ଯାଉଛି ନା, ସେ ପାଣି ପଶୁଛି ଯେତେବେଳେ, ସେ ମାଛ ସବୁ ବାହାରିକି ଆସୁଛନ୍ତି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଗୋଟେ ଖଣ୍ଡେ ଟାଇମ୍ ହେବ ଆଉ ଆମର ଏପଟେ ବର୍ଷା ଅଛି, ମାନେ ଡେଲି ବର୍ଷା। କାଲି ବି ଦିନ ସାରା ବର୍ଷା ହେଲା, ଆଜି ବି ଦିନ ସାରା ବର୍ଷା ହେଉଛି। ସକାଳ ବଡ଼ ଜୋର ବର୍ଷା ଥିଲା, ବର୍ତ୍ତମାନ ଆଉ ଝିପି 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 ବର୍ଷା ହେଉଛି। ସେମିତି ବର୍ଷା ପାଣି କେମିତି ଜମି ରହିଛି। ବର୍ତ୍ତମାନ ଟିକେ ଖରା ଖରା ଟିକେ ଦେଖାଉଛି, ନହେଲେ ବର୍ଷା ହେଉଛି ସଦାବେଳେ, ପୁରା ଅନ୍ଧାର ହେଇକି ରହିଥିଲା। ତ ଗଡ଼ିଆ ଏଇଠି ଆମର ଗଡ଼ିଆ ଅଛି ନା, ଗଡ଼ିଆରୁ ମାଛ ବାହାରୁଛନ୍ତି। ବର୍ଷା ବେଳକୁ ପାଣି ସେପଟେ ଯାଉଛି ନା, ପାଣି ଗଡ଼ିଆକୁ ପଶୁଛି। ଗଡ଼ିଆ ପାଣି ଯେ ପଶୁଛି, ସେ ପାଣି ଦେଇକି ମାଛ ସବୁ ଗଡ଼ିଆରୁ ବାହାରୁଛନ୍ତି। ଏପଟେ ଆମର ବାହାରିଛନ୍ତି, ଦୁଇ ତିନିଟା ମାଛ ବାହାରିଛନ୍ତି। ଏଠି ଗୋଟେ ଚେଙ୍ଗ, ଏଇଟା ଗୋଟେ ଚେଙ୍ଗ। ଆଉ ସେଠି ଗୋଟେ କଉ ଅଛି ଆମର। ଇଏ ବୁଲୁଛନ୍ତି ନା କୁକୁଡ଼ା, ସେମାନେ ପୁରା ଖୁମ୍ପିକି ତାଙ୍କୁ ଖଣ୍ଡିଆ ଖାବରା କରିଦେଇଛନ୍ତି। ଏଇଟା ହେଲା ଚେଙ୍ଗଟା ଗଛ। ଏଠି ଗୋଟେ ମାଛ ବାହାରିଛି ଆଉ ଏଇଠି ଗୋଟେ ମାଛ ବାହାରିଛି, କଉ। ଏଇଟା ହିଁ କଉ ମାଛ। ଗଡ଼ିଆରୁ ସବୁ ବାହାରୁଛନ୍ତି। ଏଇଠି ହାତ ଧୋଇଦେବା, ପାଣି ରଖିଛୁ ଆମେ, ଏଠି ହାତ ଧୋଇଦେବା। ମାଛ ବାହାରୁଛନ୍ତି ଏ ଗଡ଼ିଆରୁ ସବୁ। ବର୍ଷା ପାଣି ଭିତରକୁ ଯାଉଛି ନା, ସେ ପାଣି ପଶୁଛି ଯେତେବେଳେ, ସେ ମାଛ ସବୁ ବାହାରିକି ଆସୁଛନ୍ତି। ସିମନ ଇଏଟା ପୁରା ତଳକୁ ଖସି ଯାଉଛି ବର୍ଷା ପାଣିର। ମାନେ ଏତେ ଜୋର ବର୍ଷା ହେଉଛି, ମାନେ ଝିପି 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 ଘରୁ କୁଆଡ଼େ ବାହାରି ପାରୁନି। ମୋବାଇଲଟା ଆମର ଓଦା ହେଇଯାଉଛି, ଏମିତି ଦେଖାଯାଉଛି। ଘରୁ ଜମା ବାହାରି ପାରୁନି। ଝିପିରି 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 ବର୍ଷା ହେଉଛି ବଡ଼ ଜୋର। ବନ୍ଦ କରିନେ ସିନା ଯାହା କରିବୁ, କାମ ବି ଆମେ ଯାଇପାରୁନେ। କଲର୍ କାମ ଯାଉଥିଲେ ବନ୍ଦ ହେଇଯାଇଛି। ବାହାର ପଟେ କାମ କରାହେଉଛି ନା, ଆଉ ବନ୍ଦ କରିଦେଇଛନ୍ତି ଏ ବର୍ଷା ପାଇଁ। କୁକୁଡ଼ା ଆସିକି ପୁରା ଖୁମ୍ପି ଦେଉଛନ୍ତି ସେ। ଆଉ ଏମିତି ସାଙ୍ଗମାନେ, ଆମର ଏପଟେ ବର୍ଷା ହେଉଛି, ମାନେ ବଡ଼ ଜୋର ବର୍ଷା ହେଉଛି। ବର୍ଷାରେ ପୁରା ରାସ୍ତାଘାଟ ପୁରା କେମିତି ଇଏ ହେଇଯାଇଛି, ଆମେ ବାହାରି ପାରୁନେ ଘରୁ। ରାସ୍ତା ଏତେ ଖରାପ ହେଇଯାଉଛି ବର୍ଷାର, କୁଆଡ଼େ ବି ଯାଇପାରିବନି, ପୁରା ଖସରା ହେଇଯାଇଛି। ଆଉ ବିଲ କାମ ଆମର ଚାଲିଲା। ଆମର ଏଇ ଘର ପାଖର ବିଲ ତାଙ୍କର ଆଜି ପାଖରେ ରୋଇଲେଣି, ଆମର ରୁଆ ହେଇନି। କାଲି ମୁଁ ସାର ପକାଇ ଦେଇଛି ଇଏର ବିଲର, ମାନେ ଆମର ତଳାଘାଟର କାଲି ସାର ପକାଇ ଦେଇଛି। ସେଟା ହେବା ପାଇଁ ଆହୁରି 8 ଦିନ ଖଣ୍ଡେ ଲାଗିବ, 8-10 ଦିନ ଲାଗିବ ଉଠିବା ପାଇଁ। ଆଉ ବର୍ଷା ହେଉଛି ଏମିତି ଝିପିରି ଝିପିରି ବର୍ଷା ହେଉଛି, ଗଡ଼ିଆ ପୁରା ଫୁଲ୍ ହେଇଗଲା, ଗଡ଼ିଆ ପୁରା ଫୁଲ୍ ହେଇଗଲା। ବର୍ତ୍ତମାନ ଯାହା ଟିକେ ଛାଡ଼ି ଦେଇଛି ବର୍ଷାଟା, ଆଉ ଉପର ବେଳକୁ ଆହୁରି ବର୍ଷା ହେବ, ସନ୍ଧ୍ୟାବେଳକୁ ଆହୁରି ବର୍ଷା ହେବ। ସେମିତି ବର୍ଷା ହେଉଛି କାଲି ପୁରା ସଦାବେଳେ। ସକାଳ ପାଖରୁ ବର୍ଷା ହେଲା, ଝିମି ଝିମି ଝିପିରି ଝିପିରି ସଦାବେଳେ ବର୍ଷା ହେଉଛି ବଡ଼ ଜୋର। ଆଉ ବର୍ତ୍ତମାନ ବର୍ଷା ଟାଇମ୍ରେ ଟ୍ରାକ୍ଟର ବି ମିଳିବନି। ଆମେ ଚାଷ କରୁଛେ, ଟ୍ରାକ୍ଟର ପାୱାର ଟିଲରରେ ହଳ କରିବା, ମିଳିବନି। 8 ମାନେ 5-6 ଦିନ ତା ପଛରେ ଘୁରିନା ପରେ ପାଇବି, ନହେଲେ ପାଇବିନି। ଆଜି କହିନି ଯେ ଆଜି ମୁଁ ହଳ କରିବି, ସେମିତି ଜମା ମିଳିବନି। ସେ କଲ୍ ଥିବ ଅଲଗା, ସେଠି ହଳ କରୁଥିବ, ସେ ବିଲକୁ ହଳ କରିକି ଯିବନି। ସେ କଲ୍ ଥିବ ସେଟା ଆଗୁଆ ତାଙ୍କର କଣ୍ଟାକ୍ଟ। ଆଜି ମୁଁ ଫୋନ୍ କରିନି, ସେ କହିଲା କାଲି ପରଦିନ ଲୋକ ଦେଖିବା। ସେମିତି ହେଉଛି, ଦେଖିବା କେତେଦିନ ଫାଙ୍କା ମିଳୁଛି। ଆଉ ସାଙ୍ଗମାନେ, ଏ ଭିଡ଼ିଓଟି ମୁଁ ଏଇଠି ଶେଷ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ରହୁଛି, ବାଏ ବାଏ।